ଆଜି ମୁଁ ଆପଣଙ୍କୁ ବତେଇବି କିପରି କାଗଜ ଉପରେ ନାଁ ଲେଖି ଆପଣ ନିଜ ମନପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। କେବଳ ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେଲେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏହି ଚମତ୍କାରୀ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଏହି ବିଧି କରିବା ପାଇଁ ହେଲେ ଆପଣ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ମନ୍ତ୍ର ଲେଖିବା ପାଇଁ ମଧ୍ୟ ଛୋଟିଆ କାଗଜଟିଏ ଆଣିବେ। ତାପରେ ଧ୍ୟାନର ସହ ଦେଖନ୍ତୁ ଏହି ଉପାୟଟିକୁ କିପରି କରିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିନୁ, ଆପଣ କାଗଜ ଉପରେ ମିନୁ ଲେଖିଦେବେ। ବର୍ତ୍ତମାନ ଏ ତଳେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ଓମ୍ ସର୍ବଲୋକ ହସ୍ତେ ଆମୁକଂ ଦେହି ବସଂ। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ କାଗଜଟିକୁ ଏହିପରି ଭଲ ଭାବରେ ମୋଡ଼ିଦେବେ, ଆକୁ ଆପଣ ଏହିପରି ହାତ ମୁଠା କରି ଧରିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର ଆପଣ ସେହି ଦିଗକୁ ମୁହଁ କରିକି ବସିବେ। ଆଉ ତାପରେ କ'ଣ କରିବେ, ସେ ସ୍ତ୍ରୀ ବା ଝିଅର ନାଁଟିକୁ 3 ଥର ଉଚ୍ଚାରଣ କରିବେ। ମିନୁ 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 3 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ ଏଇ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିବାର ଅଛି। ଓମ୍ ସର୍ବଲୋକ ହସ୍ତେ ଆମୁକଂ ଦେହି ବସଂ। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି। ଏହିପରି ମନ୍ତ୍ରକୁ କେବଳ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ହାତ ମୁଠା କରି କାଗଜଟିକୁ ରଖିଛନ୍ତି, କାଗଜଟିକୁ ଆପଣ କାଢ଼ିବେ ଏବଂ ତାପରେ କ'ଣ କରିବେ, କାଗଜକୁ ମନ୍ତ୍ର କାଗଜ ଉପରେ ରଖି ଏ ମିନୁ ନାଁ ଉପରେ ଏହିପରି 2ରୁ 3 ମିନିଟ୍ ଘଷିବେ। ଆଉ ତାପରେ କ'ଣ କରିବେ, ଏ କାଗଜ ଦୁଇଟିକୁ ଏହିପରି ମୋଡ଼ି ପାଣି ଜାଗା ଦେଖି ପକାଇଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।